ଆଇଓସିଏଲ୍ ପାଇପଲାଇନରୁ ତେଲ ଲିକ୍। କାଉଡ଼ିଆ ନଦୀରେ ଭାସୁଛି ଶହ ଶହ ଲିଟର ତେଲ। ପାଇପଲାଇନ କଣା କରି କିଛି ଦୁର୍ବୃତ୍ତ ତେଲ ଚୋରି କରିବା ସମୟରେ ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଅଠରବାଙ୍କିଠାରୁ ନେହେରୁ ବଙ୍ଗଳା ଯାଇଥିବା ରାସ୍ତାରେ ବିଛା ହୋଇଥିବା ପାଇପଲାଇନରେ କଣା ହୋଇଛି। ଏହି ପାଇପଲାଇନ ଯୋଗେ ଜାହାଜରୁ ପେଟ୍ରୋଲ ଏବଂ ଡିଜେଲ ଓ ଫର୍ନେସ୍ ତୈଳ ଆଇଓସିଏଲ୍ ତୈଳ ଟର୍ମିନାଲକୁ ଯାଇଥାଏ। ତେବେ ଏହା କି ତେଲ ସ୍ପଷ୍ଟ ହୋଇନଥିବା ବେଳେ ଏହା ଫର୍ନିସ୍ ତେଲ ବୋଲି ସନ୍ଦେହ କରାଯାଉଛି। କେହି ଏହାକୁ କଣା କରି ତେଲ ଚୋରି କରୁଥିବା ବେଳେ ପାଇପ୍ରେ ଅଧିକ ପ୍ରେସର ଯୋଗୁଁ ଏହା ବାହାରକୁ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ଏହି ପାଇପ୍ ଲାଇନ୍ରୁ ତେଲ ଚୋରିକୁ ରୋକିବା ପାଇଁ 24 ଘଣ୍ଟିଆ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ମାତ୍ର ବାରମ୍ବାର ଏଭଳି ଘଟୁଥିବା ବେଳେ ଏଥିରେ ତୈଳ ଟର୍ମିନାଲର ଅଧିକାରୀ ଏବଂ ସିକ୍ୟୁରିଟି ଅଧିକାରୀଙ୍କ ସମ୍ପୃକ୍ତି ରହୁଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ଆଇଓସିଏଲ୍ ଅଧିକାରୀ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି।